ରଥଖଳାର ଆପଣ ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଯେଉଁ କାମ ଚାଲିଛି ତାର ଅନ୍ତର୍ଭୁକ୍ତ ଇଏ ହେଉଛି ଚକ ଅଖର ସଂଯୋଗୀକରଣ କାର୍ଯ୍ୟ। ଚକ ଅଖ ପାଇଁ ଯେଉଁ ପ୍ରକ୍ରିୟାକରଣ, ଉଭୟ ଦୁଇଟି ଲେଖାଏଁ ଚକ ତା ସହିତ ଅଖର ଯେଉଁ ସଂଯୋଗ, ଇଏ ହେଉଛି ମୁଖ୍ୟ କାମ ବୋଲି ଆମେ କହିପାରିବା। ଏବଂ ଭଉଁରୀ ଦିନ ଇଏ ନୀତି ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଆଜି ଆପଣ ଦେଖୁଥିବେ ସମସ୍ତ ଚକ ଅଖକୁ ସଂଯୋଗୀକରଣ କରାଯାଇଛି। ଭୋଇ ସର୍ଦ୍ଦାର ଆମ ସହିତ ରହିଛନ୍ତି, ରବି ଭୋଇ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଇଏ ଯେଉଁ ପ୍ରକ୍ରିୟାକରଣ କେତେ ବାଟ ଗଲାଣି ଏବଂ ଆଗକୁ କ'ଣ କାମ ଅଛି?
ଜୟ ଜଗନ୍ନାଥ। ଆମର ତ ରଥ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଦ୍ରୁତ ଗତିରେ ଚାଲିଛି, କାହିଁକିନା ବୟଳି ଜାକି ଚକ ଅଖ ଆମେ ସଂଯୋଗ କରି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କାହିଁକିନା ବଳଭଦ୍ରଙ୍କର ଶେଷ ହୋଇସାରିଛି ଏବଂ ମା ସୁଭଦ୍ରାଙ୍କର ବି ଶେଷ ହୋଇସାରିଛି। ଏବେ ଜଗନ୍ନାଥଙ୍କର ଆଉ ଦୁଇଟି ଚକ ଅଛି, କିଛି ସମୟ ଭିତରେ ବି ଶେଷ ହୋଇଯିବ। ବୟଳି ଜାକି ଚକ ଅଖ ବଡ଼ଦାଣ୍ଡରେ ଠିଆ ହେଇସାରିଲାଣି। ୟା ପରେ ଆମର ଦଣ୍ଡା ବି ଖୋଲା ହେଇସାରିଛି। ୟା ପରେ ଦଣ୍ଡା ଆମେ ରଥ ଉପରକୁ ଉଠେଇ ୟା ପରେ ଚକ ଥାକ କରାଯିବ। ଚକ ଥାକ କରିସାରିବା ପରେ ଆମର ଚକରେ ଅଖ ଦଣ୍ଡା ଉଠିବା ପାଇଁକା ଚକରେ ମେଣ୍ଢି ଲାଗିବ, ଅଖରେ ମେଣ୍ଢି ଲାଗିବ ଏବଂ ଚକରେ ବନ୍ଧ ଲାଗିବ। ତାପରେ ଆମର ଦଣ୍ଡା ଉପରକୁ ଉଠିବ। ଦଣ୍ଡା ଉଠି ସାରିବା ପରେ ଆମେ ଦ୍ୱିତୀୟ ହରିବୋଲଟି ରହିଥାଏ ଏବଂ ଭୋଇ ସେବକମାନେ ଆମେ ଦ୍ୱିତୀୟ ହରିବୋଲଟି ପକେଇବା।
ଆଜି ଆପଣଙ୍କର ଦ୍ୱିତୀୟ ହରିବୋଲ?
ନା, ଆଜି ଆମର ପ୍ରଥମ ହରିବୋଲଟି ରହିଥାଏ ଚକ ଅଖ ସଂଯୋଗରେ, ଯେଉଁଟାକି ଭଉଁରୀ ଯାତ୍ରାରେ। ଆଉ ଦଣ୍ଡା ଉଠିଲେ ସେଇଟା ଦ୍ୱିତୀୟ ହରିବୋଲ ରହିଥାଏ।
ଆଚ୍ଛା, ଆଜି ଯୋଉ ପୁରା କାମଟି କ'ଣ? କେବଳ ରଥ ଚକ ଏବଂ ଅଖ ସଂଯୋଗ ହବ?
ହଁ, ଚକ ଅଖ ଏବଂ ବଳି ଜାକି ଚକ ଅଖ ସଂଯୋଗ ହେଇ ସାରି ବର୍ତ୍ତମାନ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ୟା ପରେ ଦଣ୍ଡା ଉଠିବା ପ୍ରସ୍ତୁତି କାର୍ଯ୍ୟ ଚାଲିବ। ଜୟ ଜଗନ୍ନାଥ।
ଭାବରେ ଆପଣ ପୁରା ଚିତ୍ର ଏଇ ଯୋଉ ଦେଖୁଛନ୍ତି ଯେ ଯୋଉ ଭୋଇ ସେବକମାନେ ରହିଛନ୍ତି ପୁରା ଦମ ଲଗେଇଛନ୍ତି ଏବଂ ଅଖ ଚକ ଇଏ ହେଉଛି ଯେହେତୁ ରଥର ମୁଖ୍ୟ ଅଂଶ। ଆପଣ ଏଇ ଯୋଉ ଚିତ୍ର ଦେଖୁଛନ୍ତି ଇଏ ହେଉଛି ଚକ ଏବଂ ତା ମଝିରେ ଯୋଉ ଦଣ୍ଡାଟି ଲାଗୁଛି ସିଏ ହେଉଛି ଅଖ ଏବଂ ଇଏ ସଂଯୋଗ ହେଇକି ହିଁ ରଥକୁ ଗଡ଼େଇକି ନେଇଥାନ୍ତି ଏବଂ ମୁଖ୍ୟ କାର୍ଯ୍ୟ ବୋଲି ଆମେ କହିପାରିବା, କାରଣ ଏଇଠୁ ହିଁ ଫ୍ରେମ୍ ସେଟିଂ ହୁଏ। ଏବଂ ନିଶ୍ଚିତ ଭାବରେ ଯେମିତି ସୂଚନା ଦେଉଥିଲେ ରବି ଭୋଇ, ୟା ପରେ ୟାଙ୍କର ଦ୍ୱିତୀୟ ହରିବୋଲ ଅଛି। ସମୁଦାୟ 9ଟି ହରିବୋଲ ଭୋଇ ସେବକମାନେ ପକାଇବା ପରେ ହିଁ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏବେ ପୁରା ଦେଖୁଛନ୍ତି ଯେ 33ତମ ଦିନରେ ରଥର ଯେଉଁ କାମ ଆଗକୁ ଆଗକୁ ଯାଉଛି। ଆଜି ଏ ଯେଉଁ 42ଟି ଚକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ସଂଯୋଗୀକରଣ ହୋଇଯିବ। ଆଗରୁ 42ଟି ଯାକ ଚକ ଏବଂ 21ଟି ଅଖ ପ୍ରସ୍ତୁତ ହୋଇକି ଥିଲା। ଦେବୀ ବଳଭଦ୍ରଙ୍କର କାମ ସରିଛି, ବଳଭଦ୍ରଙ୍କ ରଥ ଚକର ବା ତାଳଧ୍ୱଜ ରଥ ଚକ ଅଖ ସଂଯୋଗ ହୋଇସାରିଛି। ଇଏ ହେଉଛି ଦେବୀ ସୁଭଦ୍ରାଙ୍କର ମଧ୍ୟ ଦେବଦଳନର ମଧ୍ୟ ରଥ ଅଖ ଚକ ସଂଯୋଗ ହୋଇଯାଇଛି ଏବଂ ଇଏ ନନ୍ଦିଘୋଷର ପ୍ରକ୍ରିୟାକରଣ ହେଉଛି। ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ପାଇଁକି ଆବଶ୍ୟକୀୟ ଯେତିକି ଚକ, ସେ ଚକର ଆଜି ସଂଯୋଗୀକରଣ ପ୍ରକ୍ରିୟା ହେଉଛି। 16ଟି ଚକରେ 8ଟି ଅଖ ସଂଯୋଗ ହେବ, କାରଣ ନନ୍ଦିଘୋଷ ରଥରେ 16 ଚକର ସଂଯୋଗୀକରଣ ହୋଇଥାଏ ଏବଂ 16ଟି ଚକରେ ହିଁ ନନ୍ଦିଘୋଷ ଗଡ଼ିଥାଏ। ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ସିଂହଦ୍ୱାର ସମ୍ମୁଖରେ ଇଏ ଯେଉଁ ରଥଖଳା ରହିଛି, ରଥଖଳାରେ ଏବଂ ଯେଉଁ ଆପଣ ଦେଖୁଥିବେ ଯେଉଁ ମାପ ଗୁଡ଼ିକ ରହିଛି, ସେ ମାପ ଗୁଡ଼ିକ ଆଗରୁ ହିଁ ଗାରିଆ ହୋଇକି ରହିଛି। ଇଏ ଗୋଟେ ପାରମ୍ପରିକ ପଦ୍ଧତିରେ ହୋଇଥାଏ, ଯେହେତୁ ୟାର ବିଶେଷ କରିକି କିଛି ମାପ ନଥାଏ। ଇଏ ମାପ କେବଳ ଆଙ୍ଗୁଳି, ଚାଖଣ୍ଡ ଏଥିରେ ବା ଟିପ ଏଥିରେ ହୋଇଥାଏ। ଆପଣ ଦେଖିପାରୁଥିବେ ଯେ ଆଗରୁ ଗାରିଆ ହୋଇକିରି ସେଠି ମାପ ରହିଛି। ଇଏ ଫ୍ରେମ୍ର ସବୁ ନମ୍ବରିଂ କରାଯାଇଛି। ଇଏ ହେଉଛି ନମ୍ବରିଂ। ଏ ନମ୍ବରିଂ କାମ ସରିଥାଏ ଏବଂ ଏ ନମ୍ବରିଂ କାମ ସରିବା ପରେ ନିର୍ଦ୍ଦିଷ୍ଟ ଅଖରେ ଚକକୁ ସଂଯୋଗୀକରଣ କରାଯାଏ। ଇଏ ହେଉଛି ଅଖ, ଇଏ ହେଉଛି ପୁରା ଚକ ଏବଂ ଏ ଚକରେ ଦେଖୁଥିବେ ଆପଣ ଇଏ ଅଖର ସଂଯୋଗ ହେଲା ପରେ ଇଏ ଯେଉଁ ପନ୍ଦାରି ବଳାଟି ଲାଗିଛି ଇଏ ତାକୁ ସଂଯୋଗ କରିକି ରଖିଲା ଏବଂ ପୁରା ଦେଖିବେ ପ୍ରକ୍ରିୟାକରଣ ଯେଉଁ ରହିଥାଏ ଇଏ ହେଉଛି ସେ ପ୍ରକ୍ରିୟାକରଣ। ଏବଂ ଆଜି ଇଏ 16ଟି ଚକ ସରିଗଲା ପରେ, ଯେହେତୁ 42ଟି ଚକ ପୂର୍ବରୁ ଯେଉଁ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ ରହିଛି, 14 12 ମିଶିକିରି 26ଟି ଚକର ବର୍ତ୍ତମାନ ସଂଯୋଗୀକରଣ ପ୍ରକ୍ରିୟା ସେପଟେ ସରିଲାଣି। ଏପଟେ ଆପଣ ଦେଖୁଛନ୍ତି ଇଏ ଯେଉଁ 16ଟି ଚକ, ଇଏ 16ଟି ଚକ ନନ୍ଦିଘୋଷର ତାର ମଧ୍ୟ ପ୍ରକ୍ରିୟାକରଣ ହେଉଛି, ସଂଯୋଗୀକରଣ ହେଉଛି। ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଏଠି ମହାପ୍ରଭୁଙ୍କର ସେ ରଥ କାମକୁ ନେଇକି ଦର୍ଶନ କରୁଛନ୍ତି। କିନ୍ତୁ ଇଏ ଯେଉଁ କାମ ଆଗକୁ ଆଗକୁ ପର୍ଯ୍ୟାୟ ପରେ ପର୍ଯ୍ୟାୟ ବଢ଼ିବ, ଦ୍ୱିତୀୟ ତୃତୀୟ ହୋଇକି 9ଟି ହରିବୋଲ ଦେବେ ଯେମିତିକି ଆମର ଭୋଇ ସେବକମାନେ ଏବଂ ଅନ୍ୟାନ୍ୟ ଅନେକ କାମ। ୟା ପରେ ଯେତେବେଳେ ଚାରି ନାହାକା ପଡ଼ିଯିବ, ସିଏ ଗୋଟେ ସଂଯୋଗୀକରଣ, ଗୋଟେ ଫ୍ରେମ୍ର କାର୍ଯ୍ୟ ପୁରା।
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟ ପୁରୀର। ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ସେଥିପାଇଁ ଚଳଚଞ୍ଚଳ ପୁରା ରଥଖଳା। ଶେଷ ହୋଇଯାଇଛି ତିନି ରଥର ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ଦଣ୍ଡା ଫ୍ରେମର ବିଭିନ୍ନ ଅଂଶଗୁଡ଼ିକର ନମ୍ବରିଂ ହୋଇ କଳସା ପାଇଁ ମାପ ଚିହ୍ନ ଗାରିଆ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।